Hello friends, welcome to my channel Pushparani Official. ଆପଣମାନେ ଯଦି ଜଣେ ଜଣେ ଏସ୍ଏଚ୍ଜିର ସଦସ୍ୟ ହେଇଥିବେ, ତେବେ ନିଶ୍ଚିତ ଭାବେ ଜାଣିଥିବେ, ଚେକ୍ ବହି ନହେଲେ ଅଧିକ ଟଙ୍କା ଉଠାଣ କରିପାରିବେ ନାହିଁ। ଟଙ୍କା ଉଠାଣ କରିବା ପାଇଁ ଯାଇଥିବା ସମୟରେ ମଧ୍ୟ ଚେକ୍ ନହେଲେ ବ୍ୟାଙ୍କରୁ ଟଙ୍କା ଆଣିପାରିବେ ନାହିଁ। ତେବେ ଚେକବୁକ୍ ପାଇଁ ଏସ୍ଏଚ୍ଜିରେ କିପରି ରେଜୁଲେସନ୍ କରାଯିବ ଓ ବ୍ୟାଙ୍କକୁ କ'ଣ ଲେଖିକି ଦେଲେ ଆମେ ଚେକ୍ ବହିଟି ପାଇପାରିବା, ଏଇ ଭିଡ଼ିଓରେ ସେ ବିଷୟରେ ଜାଣିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଏହି ବିଷୟରେ ସମସ୍ତ ତଥ୍ୟ ପାଇପାରିବେ। ସମସ୍ତଙ୍କୁ ଜଣାଥିବ ଯେ ଯେଉଁ ପ୍ରକାରର ଅନୁଷ୍ଠାନ ହେଉନା କାହିଁକି, ଯଦି ସେହି ଜାଗାରେ ଟଙ୍କା କାରବାର ଲଗାତାର ଭାବେ ହେଉଅଛି ଏବଂ ଅଧିକରୁ ଅଧିକ ହେଉଅଛି, ତେବେ ଚେକ୍ ବହି ନହେଲେ ଉଠାଣ କରିବାରେ ବ୍ୟାଙ୍କରେ ଅସୁବିଧା ହେବ। ତେଣୁ ଆମେ ଆଜି ଏସ୍ଏଚ୍ଜି ମାନଙ୍କରେ ଆବଶ୍ୟକ ହେଉଥିବା ଚେକ୍ ବହି ପାଇଁ ରେଜୁଲେସନ୍ କିପରି କରିବା, ସେ ବିଷୟରେ ଜାଣିବା। ଏବେ ଆସନ୍ତୁ ଜାଣିବା ରେଜୁଲେସନରେ କ'ଣ କ'ଣ ଲେଖିବା। ପ୍ରଥମରେ ଅଧିବେଶନ ନମ୍ବର ଦେବା, ତାପରେ ସ୍ଥାନର ନାମ, ତାପରେ ତାରିଖ। ଅଦ୍ୟତା ଏତିକି ରିଖ ଦିନ ଆମ ଏହି ଏସ୍ଏଚ୍ଜିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀମତୀ ସଭାପତିତ୍ୱ କରିଥିଲେ। ଆମ ଏସ୍ଏଚ୍ଜିର ସମସ୍ତ ସଭ୍ୟାଙ୍କ ଉପସ୍ଥିତିରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ସମସ୍ତ ସଭ୍ୟା ଗୋଲାକାର ଭାବେ ବସି ପ୍ରାର୍ଥନା କରି ନିଜ ନିଜର ପରିଚୟ ପ୍ରଦାନ କରିଥିଲେ ଓ ଉପସ୍ଥାନ ପକାଇଥିଲେ। ପୂର୍ବ ବୈଠକର ବିବରଣୀ ପାଠ କରାଗଲା ଓ ସର୍ବସମ୍ମତିକ୍ରମେ ଆଜିର ବୈଠକଟିକୁ ଆଗକୁ ନିଆଗଲା। ଉକ୍ତ ବୈଠକର ଆଲୋଚ୍ୟ ବିଷୟବସ୍ତୁ: ଏସ୍ଏଚ୍ଜି ଆକାଉଣ୍ଟରେ ଚେକ୍ ବହି ଆବଶ୍ୟକ ହେଉଅଛି, ସେହି ବିଷୟରେ ଆଲୋଚନା। ଆମ ଏସ୍ଏଚ୍ଜିର ସେଭିଂ ଆକାଉଣ୍ଟରେ ଅଧିକ ଦେଣନେଣ ହେଉଥିବାରୁ ଚେକ୍ ବହି ନିହାତି ଆବଶ୍ୟକ ବୋଲି ଆଲୋଚନା କରାଗଲା। ଚେକ୍ ବୁକ୍ ନହେଲେ ଟଙ୍କା ଉଠାଇ ହେବ ନାହିଁ। ତେଣୁ ଏସ୍ଏଚ୍ଜିରୁ ଏକ ଦରଖାସ୍ତ ବ୍ୟାଙ୍କ ଶାଖା ପରିଚାଳକଙ୍କ ନିକଟକୁ ଦେବା ପାଇଁ ସମସ୍ତ ସଭ୍ୟାଙ୍କ ନିଷ୍ପତ୍ତି କ୍ରମେ ଆମ ଏସ୍ଏଚ୍ଜିର ସଭାନେତ୍ରୀ ସମ୍ପାଦିକାଙ୍କୁ ଦାୟିତ୍ୱ ଦିଆଗଲା। ସେହି ଦରଖାସ୍ତଟିର ଅରିଜିନାଲ ପେଜଟି ବ୍ୟାଙ୍କରେ ଦେବେ ଏବଂ ତା'ର ଏକ ଜେରକ୍ସ କପି ଏସ୍ଏଚ୍ଜିରେ ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନିଆଗଲା। ସର୍ବଶେଷରେ ସଭାନେତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ତାପରେ ଉପସ୍ଥିତ ସଭ୍ୟାଙ୍କ ସ୍ୱାକ୍ଷର ନେବା ଏବଂ ସଭାନେତ୍ରୀ ସମ୍ପାଦିକାଙ୍କର ସ୍ୱାକ୍ଷର ସିଲ୍ ସହିତ ନେବା। ଏହା ହେଉଛି ଏସ୍ଏଚ୍ଜି ରେଜୁଲେସନ୍। ମାତ୍ର ବ୍ୟାଙ୍କରେ ଏସ୍ଏଚ୍ଜିରୁ ଏକ ଦରଖାସ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ପ୍ରଦାନରେ କ'ଣ କ'ଣ ଲେଖିବା, ଆସନ୍ତୁ ଦେଖିବା। ଯେଉଁଭଳି ଭାବେ ଆପ୍ଲିକେସନ୍ ଲେଖାଯାଏ, ଠିକ୍ ସେହିପରି ଆମେ ଆପ୍ଲିକେସନ୍ ଲେଖିବା। ପ୍ରଥମରେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡ୍ୟାସ୍ ଶାଖାର ଶାଖା ପରିଚାଳକ ମହୋଦୟ। ବିଷୟରେ ଦେବା ସେଭିଂ ଆକାଉଣ୍ଟରେ ଚେକ୍ ବହି ପ୍ରଦାନ ନିମନ୍ତେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ବିଷ୍ଣୁ ପାଟରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକା ଅଟୁ। ଆମ ଏସ୍ଏଚ୍ଜିର ସେଭିଂ ଆକାଉଣ୍ଟ ନମ୍ବର ଏତିକିରେ ଚେକ୍ ବହି ଆବଶ୍ୟକ ହେଉଅଛି। ଚେକ୍ ବହି ନହେଲେ ଟଙ୍କା ଉଠାଣ କରିବାରେ ଅସୁବିଧା ପାଉଅଛୁ। ତେଣୁ ଚେକ୍ ବହି ନିତାନ୍ତ ଆବଶ୍ୟକ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆମ ଆକାଉଣ୍ଟରେ ଚେକ୍ ବହି ଇସ୍ୟୁ କରିଦେଲେ ଆମେ ଆପଣଙ୍କ ନିକଟରେ ଚିରଉପକୃତ ହେବୁ। ଇତି, ଆପଣଙ୍କ ବିଶ୍ୱସ୍ତ, ବିଷ୍ଣୁ ପାଟରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକା। ତାପରେ ସଭାନେତ୍ରୀ ଓ ସମ୍ପାଦିକାଙ୍କର ସିଲ୍ ସହିତ ସିଗ୍ନେଚର୍ ନେବା ଏବଂ ଡେଟ୍ ଲେଖିଦେବା। ଏହି ସ୍କ୍ରିନ୍ରେ ମୁଁ ଆପ୍ଲିକେସନ୍ଟି ପ୍ରଦାନ କରିଅଛି। ଏହା ହେଉଛି ଆମର ଚେକ୍ ବହି ପାଇଁ ବ୍ୟାଙ୍କକୁ ଲେଖିଥିବା ଦରଖାସ୍ତ। ମୁଁ ଆଶା କରୁଛି କି ଆପଣମାନେ ଜାଣିପାରିଥିବେ ଚେକ୍ ବହି ପାଇଁ ରେଜୁଲେସନ୍ ଏବଂ ଦରଖାସ୍ତ କିପରି କରିବେ। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ମୋର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।